ଅମ୍ଫନ ମାଡ଼ରେ କେନ୍ଦ୍ରାପଡ଼ାରେ ଫସଲ ଅଧିକ ନଷ୍ଟ ହୋଇଥିବା ବେଳେ ବାଲେଶ୍ୱରରେ ଅଧିକ କ୍ଷତି ସହିଛି ଶକ୍ତି ବିଭାଗ। ଗ୍ରାଉଣ୍ଡରେ ଆଜି କ୍ଷୟକ୍ଷତି ଆକଳନ ପରେ ଏହା କହିଛନ୍ତି କେନ୍ଦ୍ରୀୟ ଟିମ୍। ଆସନ୍ତାକାଲି ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରାଯିବ। ଏହାପରେ କାଲି ଅପରାହ୍ନରେ ଭୁବନେଶ୍ୱର ଫେରିବେ ଟିମ୍।
କେନ୍ଦ୍ରାପଡ଼ାର ସମୁଦ୍ର କୂଳିଆ ଲୋକଙ୍କ ପ୍ରତି ବିପଦ ରହିଛି। ବାତ୍ୟା ଓ ବନ୍ୟା ବେଳେ ଲୋକେ ଅସୁରକ୍ଷିତ ମଣୁଛନ୍ତି। ଅମ୍ଫନ କ୍ଷୟକ୍ଷତି ଆକଳନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍କୁ ଏକଥା କହିଛନ୍ତି ରାଜନଗର ପେଣ୍ଠଗାଁ ବାସିନ୍ଦା। ଗାଁକୁ ସୁରକ୍ଷା ଦେବାକୁ ଥିବା ଜିଓ ଟ୍ୟୁବ୍ ପ୍ରକଳ୍ପ ଅନୁଧ୍ୟାନ କରିବା ସହ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରିଥିଲା ତିନିଜଣିଆ ଟିମ୍। କେହି କେହି କୋଠାଘର ପାଇଁ ସହାୟତା ଦେବାକୁ କହିଥିବା ବେଳେ ନଷ୍ଟ ହୋଇଥିବା ଡଙ୍ଗା ଓ ଜାଲ ପାଇଁ କ୍ଷତିପୂରଣ କଥା କହିଥିଲେ ମତ୍ସ୍ୟଜୀବୀ। ଅମ୍ଫନ ମାଡ଼ରେ ରାଜନଗର ଓ ମହାକାଳପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେଣୁ ଏବେ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଲୁଣା ପାଣି ଚାଷ ଜମିରେ ମାଡ଼ି ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ସହ ଅନ୍ୟ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦିଆଯିବ ବୋଲି କୁହାଯାଇଛି।
ସେମାନେ କହିଲେ, ହଁ, ଆମେ ପକ୍କା ଘର କରିବା ପାଇଁ ଚେଷ୍ଟା କରିବୁ, ବାତ୍ୟା ଆଶ୍ରୟସ୍ଥଳୀ ଆଉ ଟିକେ ପ୍ରସାର କରିବା ପାଇଁ ଚେଷ୍ଟା କରିବୁ, ଆଉ ଧାନ ଚାଷ ପାଇଁ କ୍ରପ୍ ଯେଉଁ ଆମର ଇନ୍ସୁରାନ୍ସ ତା ଉପରେ ଟିକେ ଦୃଷ୍ଟି ଦେବ ବୋଲି କହିଲେ।
ସମୁଦ୍ର ଉପକୂଳିଆ ଗାଁରେ ରହୁଥିବା ସବୁ ଲୋକଙ୍କୁ ଯେମିତି ପରମାନେଣ୍ଟ ପକ୍କା ଘର ଯୋଗାଇ ଦିଆଯିବ, ସେ ଦାବି ଆମେ ସେଣ୍ଟ୍ରାଲ ଟିମ୍ ଆଗରେ ରଖିଲୁ ଏବଂ ତା ସହିତ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି, ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ମିଳିବା ଦରକାର।
ये जो सैलाइन एम्बैंकमेंट है, ये काफ़ी वल्नरेबल हो गया है। इसको प्रोटेक्ट करें, इसको स्ट्रेंथन करें। शोर लाइन के आसपास के जितने भी गांव हैं, वहाँ के जितने भी घर हैं, वो सब पक्के होने चाहिए, जिससे जान माल का नुकसान ना हो।
ସେପଟେ ବାଲେଶ୍ୱରରେ ମଧ୍ୟ କ୍ଷୟକ୍ଷତି ଆକଳନ କରିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଭୋଗରାଇ ଓ ବାଲିଆପାଳ ବ୍ଲକରେ କ୍ଷୟକ୍ଷତି ଆକଳନ କରିଥିଲା ଟିମ୍। ବାଲେଶ୍ୱରରେ ବିଦ୍ୟୁତ ବିଭାଗର ଅଧିକ କ୍ଷତି ହୋଇଛି ଏବଂ ଏହାପରେ ଚାଷୀମାନେ ଅଧିକ ସହିଥିବା କହିଛି କେନ୍ଦ୍ରୀୟ ଟିମ୍। ବାତ୍ୟାରେ ବିଶେଷ କରି ପ୍ରାୟ 4 କୋଟିର କୃଷି ସମ୍ପଦ, 83,000 ଟଙ୍କାର ପଶୁ ସମ୍ପଦ, ପ୍ରାୟ 69 ଲକ୍ଷ ଟଙ୍କାର ବାସଗୃହ ଏବଂ 28 କୋଟିରୁ ଅଧିକ ଟଙ୍କାର ବିଦ୍ୟୁତ ଭିତ୍ତିଭୂମି ନଷ୍ଟ ହୋଇଥିବା ଆକଳନ କରିଥିଲେ ରାଜ୍ୟ ସରକାର ଏବଂ ଏନେଇ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍।
सबसे ज़्यादा नुकसान हुआ पावर सेक्टर में, उसके बाद एग्रीकल्चर सेक्टर में, रोड सेक्टर में भी काफ़ी नुकसान हुआ, क्योंकि कुछ गाइडलाइंस हैं जिसके हिसाब से हम लोगों को रिकमेंड करना होता है, वो देख करके हम।
ଆସନ୍ତାକାଲି ଜଗତସିଂହପୁର ଓ ଭଦ୍ରକ ଜିଲ୍ଲା ଗସ୍ତ କରିବ କେନ୍ଦ୍ରୀୟ ଟିମ୍। ବିଭିନ୍ନ ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରିବା ପରେ କାଲି ଅପରାହ୍ନରେ ଭୁବନେଶ୍ୱର ଫେରିବ ଟିମ୍। ପ୍ରଧାନମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଆଗୁଆ 500 କୋଟି ଟଙ୍କା ଦେଇସାରିଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।